ଏ ଡାଇନିଂରେ ଖାଇଦିଅ ତୁମେ ଟେବୁଲ ଉପରେ। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ଆଜି ଆମର ବ୍ଲକରେ ଅଛି ମିଟିଂ ଅଛି, ସବୁ ଭଉଣୀମାନେ ଆସିବେ। ତ ରୋଷେଇ ଜଲ୍ଦି ଜଲ୍ଦି ସାରି ଦେଉଛି ମୁଁ। ସକାଳ ବ୍ରେକଫାଷ୍ଟ କରିବି ଲାଗେ, ତାପରେ ରୋଷେଇ ସାରିକି ବାହାରିବି ବ୍ଲକକୁ। ତ ଆସିଗଲୁ ଆମେ ବ୍ଲକ ମିଟିଂ। ସବୁ ଭଉଣୀମାନେ ଆଜି ଆମେ ପ୍ରେଜେଣ୍ଟ ଅଛୁ। ତ ସବୁ ଭଉଣୀମାନଙ୍କର ସେଇ ଗୋଟିଏ ପ୍ରଶ୍ନ, ଲିଖିତ ପ୍ରତିଶ୍ରୁତିରେ ଖାଲି ଲେଖା ଅଛି ଆଲୋଚନା ପାଇଁ। ତ ଇଏ ମେସେଜ ମୁଁ ଅଞ୍ଜଳି ଅପା ପାଖକୁ, ମିତା ଅପା ପାଖକୁ, ଆମର ହେଡ଼ିଂ ଲିଡ଼ର ଯେଉଁ ଅଛନ୍ତି ଷ୍ଟେଟ୍ରେ, ତାଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚିବ। ସବୁ ଭଉଣୀମାନଙ୍କର ଅସନ୍ତୁଷ୍ଟ ଅଛନ୍ତି। ତ ଇଏ ଯେଉଁ ଲିଖିତ ପ୍ରତିଶ୍ରୁତି ନିଶ୍ଚିତ ଭାବରେ 100% ଫୁଲଫିଲ୍ ହଉ। ତ ଯଦି ନହେବ, ତା ପରଦିନ ଜୋରଦାର ଷ୍ଟ୍ରାଇକ୍ ଆରମ୍ଭ ହଉ। ତ ବୁଝିବା କ'ଣ କହୁଛନ୍ତି ଭଉଣୀମାନେ। ଅପା, ସ୍ନେହ ଅପା କହ। ହଁ।
ଆମକୁ ସମାନ କାମକୁ ସମାନ ଦରମା ଦରକାର। ଯେଉଁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ତାକୁ କାର୍ଯ୍ୟକାରୀ କରନ୍ତୁ। ଆମେ ସବୁ ଭଉଣୀମାନେ ମିଶିକି ଖୁସି ହେବୁ।
ହଉ, thank you. କହ ସସ୍ମିତା, ସସ୍ମିତା ଅପା କହ।
ଏସ୍ଏନ୍ବି କଥାଟା ଉଠିଥିଲେ ମୁଁ ଭାବୁଛି ଟିକେ ଭଲ ହେଇଥାନ୍ତା।
ଆଉ 50%, 50% ଏଜୁକେସନ୍।
ଗ୍ରାଜୁଏସନ୍ 50% ଯେଉଁ, ହଁ।
ଏସ୍ଏନ୍ବି ଯଦି ଏସ୍ଏନ୍ବି ଆମର ଅଣ୍ଡା ଫଣ୍ଡା ସବୁ ଉଠେଇ ଦିଅନ୍ତୁ, ଆମେ ଅଣ୍ଡା ଡିଷ୍ଟ୍ରିବ୍ୟୁସନ୍ କରିପାରିବୁ ନାହିଁ। ଯିଏ ଅଣ୍ଡା ଡିଷ୍ଟ୍ରିବ୍ୟୁସନ୍ କରିବ ସିଏ କରୁ, ପଇସା ପତ୍ର ସିଏ ନେଉ, ଆମର କିଛି ଯାଏ ଆସେନି। ଆମେ ଡିଷ୍ଟ୍ରିବ୍ୟୁସନ୍ ଆଟଲିଷ୍ଟ କରିବୁ ନାହିଁ। ଅଣ୍ଡା ଆମକୁ ଯୋଗେଇଲେ ବି, ଆମେ ଡିଷ୍ଟ୍ରିବ୍ୟୁସନ୍ କଲେ ବି ଆମେ ଲସ୍ ଖାଇବୁ। ଆଉ ଆମେ ଅଣ୍ଡାଠୁ ହିଁ ପୁରା ଦୂରେଇ ଦେବାକୁ ଚାହୁଁଛୁ। ତାପରେ ସପ୍ତାହକ 7 ଦିନ ଏତେ ହାଇ ରେଟ୍ରେ ଆମେ ଅଣ୍ଡା ଡିଷ୍ଟ୍ରିବ୍ୟୁଟ୍ କରିପାରିବୁ ନାହିଁ। ତା ବାବଦରେ ଟିକେ କିଛି କହିଥିଲେ ବହୁତ ବହୁତ ଭଲ ହେଇଥାନ୍ତା। ଆଉ ସେ ନିଷ୍ପତ୍ତି ଟିକେ ଜଣେଇବେ।
ଆଉ ଗ୍ରାଜୁଏସନ୍, ଯେଉଁ ଗ୍ରାଜୁଏସନ୍ ଭଉଣୀମାନଙ୍କର କେତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଥିଲା ଅବଜେକ୍ସନ୍, ଖାଏ ଗ୍ରାଜୁଏସନ୍ ବାଲା ଖାଲି ଲେଖିଦେଲା, ତ ତାଙ୍କର ତ କିଏ ଡିମାଣ୍ଡ କିଛି ଶୁଣିଲାନି। ତ ସେ ବିଷୟରେ ଆଲୋଚନା ହେଇଛି, ମିତା ବାପା, ଅଞ୍ଜଳି ବାପା କହିଛନ୍ତି। ତା ବିଷୟରେ, ଗ୍ରାଜୁଏସନ୍ ବିଷୟରେ କିଛି କୁହ। 50% ଯେଉଁ ଅଛି।
50% ଗ୍ରାଜୁଏସନ୍ ବାଲାଙ୍କୁ ଇଏ କଲେ ଭଲ ହୁଅନ୍ତା, ସୁପରଭାଇଜର ପଦବୀ ପାଇଁକି ଉନ୍ନତି କଲେ ଭଲ ହୁଅନ୍ତା। ସେଟା ଟିକେ ଆଲୋଚନା କରିବେ।
ହଁ, ହଉ ବାପା, ତୁମେ କୁହ। ନା, ତଣ୍ଟି। ଆଉ କିଏ କହିବ? ଆଉ କିଏ କହିବ? ଯେଉଁ ଲିଖିତ ପ୍ରତିଶ୍ରୁତି ପାଇଲ, କହିବ ବାପା? ଏ ବାପା କହୁନାହାନ୍ତି, ସେ ତ ସବୁଆଡ଼େ ପ୍ରାଇଜ୍ ପାଉଛନ୍ତି। କୁହ, ଲିଖିତ ପ୍ରତିଶ୍ରୁତି ଯେଉଁ ପାଇଲ। ହଁ, କେତେ ଖୁସି ଅଛ ଲିଖିତ ପ୍ରତିଶ୍ରୁତି ପାଇକି? ଖୁସି ଅଛ ନା ଖୁସି ନା? ହଁ, କାର୍ଯ୍ୟକାରୀ ହେଲା ପରେ ଖୁସି ହବ। ହଁ, ତ ସବୁ ଭଉଣୀମାନଙ୍କର ସେଇ ଗୋଟିଏ ଅବଜେକ୍ସନ୍, 15 ଫେବୃଆରୀ ସୁଦ୍ଧା କାର୍ଯ୍ୟକାରୀ ହଉ। ଯଦି ନ ହେଉଛି, ତାପରେ ଆମ ସଂଘ ଜୋରଦାର ତା ପରଦିନ ଜୋରଦାର ଷ୍ଟ୍ରାଇକ୍ ହଉ, ତ ଅନିର୍ଦ୍ଦିଷ୍ଟ କାଳ ପାଇଁ। ତ ସବୁ ଭଉଣୀମାନଙ୍କର ଏଇ ଗୋଟିଏ ଆନ୍ସର ହେଲା। ଏଇ ଅପା ହେରିକା ସବୁ ଅଛନ୍ତି। ଇଏ ଆମର ICDS office. Office ଆଗରେ ସବୁ ଭଉଣୀମାନଙ୍କର ଆଜି ମିଟିଂ। ତ ଦେଖନ୍ତୁ, ଆଜି ଆମର କାମ ଷ୍ଟାର୍ଟ ହେଇଛି କି ନ ହେଇଛି, କେତେ ଗୁଡ଼ାଏ କାମ ସବୁ ମ୍ୟାଡ଼ାମ୍ ଦେଲେଣି। ସବୁ ଆମେ ଲେଖି ଲେଖି ଡାଏରୀ ଫୁଲ୍ କରିଦେଲୁଣି।
ଆମେ ଜଏନ୍ କରିନି।
ଜଏନ୍ କରିନାହାନ୍ତି, କାମ ଆମର ପ୍ରବଳ ପ୍ରବଳ ପ୍ରବଳରୁ ପ୍ରବଳ। ନିଶ୍ୱାସ ମାରିପାରିବନି। ଚାଲ, ଯେତିକି ସବୁ ହାଡ଼ି ଚିଲେଇଥିଲେ ଏଇଠି ସବୁ ଏଇନାକେ ପୁଣି ମରି ପଡ଼ିକି କରିବା କାମ।
ବୁଝିପାରିଲେ?
ଅଛୁ, ଅଛୁ।
ଆମେ ଟିକେ ଦୁଃଖରେ ଅଛୁ ତ, ସେଥିପାଇଁ ଧୀରେ ଧୀରେ ବାହାର, ପାଟି ଶୁଭୁନି ସେଇଥିପାଇଁ।
ଏ ଦୁଃଖ ବାଲା ଆବାଜ ମ୍ୟାଡ଼ାମ, ଦୁଃଖ ବାଲା ଆବାଜ। ଦୁଃଖରେ ଅଛୁ ନା, ସେଥିପାଇଁ ଆବାଜ ଟିକେ କମ୍ ହେଇଯାଇଛି। ଆଉ ସରକାର ଦେଇଥିଲେ ଫୁଲ ଭଲ୍ୟୁମ୍ ହେଇଯାଇଥାନ୍ତା।
ଚିନ୍ତା କରନ୍ତୁନି, ଆମେ ଯଦି କର୍ମ କରୁଛନ୍ତି ଫଳ ନିଶ୍ଚୟ ପାଇବା।
ହଁ, ସେଇଟା ତ ଆମର ଇଏ ଏମ୍।
ଧାନ ଅମଳ କରିବା ହିଁ କରିବା ନା କଣ?
ସେଇଟା ତ।
ଆଉ କିଛି ଅମଳ କରିବା କି?
ସେଇଟା ତ।
ତା ପଛରେ ପରିଶ୍ରମ କରିଛନ୍ତି, ଧାନ ବିହନ ଭଲ ମନ୍ଦ ସବୁ ଆଣିକି ପକେଇଛନ୍ତି। ଧାନ ଅମଳ କରିବା।
ହେ, ଫେବୃଆରୀ 15 ଅମଳ ହବ।
ଆପଣଙ୍କ ସହିତ ଅଛୁ।
ହଁ।
ଠିକ ଅଛି, ଏବେ ମୁଁ ଆସିବି ଟପିକ ଉପରକୁ। ସମସ୍ତଙ୍କୁ ଶୁଭୁଛି ମୋ କଥା? ଆପଣଙ୍କୁ ଶୁଭୁଛି ମ୍ୟାଡ଼ାମ? ଆପଣଙ୍କୁ ଶୁଭୁଛି? ଠିକ ଅଛି। ପ୍ରଥମେ ମୁଁ ମୋର ଆଗେ ପରିଚୟ ଦେବି, ତାପରେ ସାର୍ ପରିଚୟ ଦେବେ, ତାପରେ ଆମେ ଆସିବୁ। ମୋ ନାଁ ହେଉଛି ସୌଭାଗ୍ୟଲକ୍ଷ୍ମୀ ନାଥ। ମୋ ଘର ହେଉଛି ଫକୀରପୁର 10 ନମ୍ବର ୱାର୍ଡ଼ରେ। 10 ନମ୍ବର ୱାର୍ଡ଼ରେ ଅଙ୍ଗନବାଡ଼ି ଦିଦି କିଏ ଅଛନ୍ତି କି? ଆସିନାହାନ୍ତି? ଆବସେଣ୍ଟ ଅଛନ୍ତି ନାଇଁ କି? ଠିକ୍ ଅଛି। ତ ମୁଁ ଆଜିକୁ ପ୍ରାୟ 4 ବର୍ଷ ପାଖାପାଖି ହେଲାଣି ଏଇ ଟାଟା ଷ୍ଟିଲ୍ ଫାଉଣ୍ଡେସନର ଯେଉଁ ଆସ୍ପାୟାର ଏନଜିଓ ଅଛି, ଏନଜିଓରେ କାମ କରି ଆସୁଛି। କି କାମ ନା ପିଲାମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନେଇକି କାମ କରି ଆସୁଛି। ତ ମୁଁ ତାପରେ ରିକ୍ୱେଷ୍ଟ କରିବି, ସାର୍ ଆଉ ମ୍ୟାଡ଼ାମ୍ ତାଙ୍କର ପରିଚୟ ଦେବେ, ତାପରେ ଆମେ ଆଗକୁ।